ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇ ଦାଦା, ଆଜିର ଏହି ଉତ୍ସବରେ ଉପସ୍ଥିତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିତା ରାତୁଲ ସିନେମାର ଶତକୋଟି ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ସଭାପତି ମହୋଦୟ, ମଞ୍ଚାସୀନ ବିଶିଷ୍ଟ ଅତିଥିବୃନ୍ଦ, ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ କର୍ମୀବୃନ୍ଦ, ଶ୍ରଦ୍ଧେୟ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ ରା ଜୟଗୁରୁ। ଆଜିର ମୋତେ ଯେ ବିଷୟ ଦିଆହେଇଛି, ଜୀବନ ବର୍ଦ୍ଧନର ସାର୍ବିକ ଜୀବନ ବର୍ଦ୍ଧନ ସାବଲୀଳ ରଖିବାକୁ ସାର୍ବିକ ସଦାଚାର ଅନୁଶୀଳନ। ଆମେରିକୀୟ ଭକ୍ତ, ଭର୍ଜିନିଆ ୟୁନିଭର୍ସିଟିର ପ୍ରଫେସର ଷ୍ଟିଭେନସନ୍ ଠାକୁର ଦର୍ଶନ କରିବାକୁ ଆସିଛନ୍ତି। ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, "ଠାକୁର, how one can live precisely? ଯଥାଯଥ ଭାବରେ ବଞ୍ଚିବାର ଉପାୟ କ'ଣ?" ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଉତ୍ତରରେ, ଉପାୟ ହେଲା ଖୁବ ସହଜ। ସେଟା ହେଲା adherence, allegiance and active to your love Lord. ନିଷ୍ଠା, ଆନୁଗତ୍ୟ ଆଉ କୃତି ସମନ୍ୱୟ। ନିଷ୍ଠା, ତାହେଲେ ନିଷ୍ଠା କ'ଣ? ଠାକୁର କହୁଛନ୍ତି ନିଶେଷ ଭାବେ ଲାଗି ରହିବା। କୋଉଠି ନିଶେଷ ଭାବେ ଲାଗି ରହିବା? ଏଇ ଯେ ନିଷ୍ଠା, ମଣିଷ କରୁ କରୁ, ଦେଖୁ ଦେଖୁ ମଣିଷର ନିଷ୍ଠା ଆସେ। 1995 ଯେତେବେଳେ ପ୍ରଥମ ଦେଓଘର ଯାଏ, ମେଡିକାଲ ହେଇନି, ଯଥା ମନରେ ତ ଗୋଟେ ଭାରାକ୍ରାନ୍ତ ହେଇକି ଅଛି, ଲାଇନରେ ଛିଡ଼ା ହେଇଛି। ପୂଜନୀୟ ବାବାଇଦା ହଠାତ୍ ଡାକିଲେ। ଜଣେ ଭାଇ କହିଲେ, ମୋ ଆଗରେ ଛିଡ଼ା ହେଇଛନ୍ତି, କହିଲେ, "ଦାଦା ଆପଣଙ୍କୁ ଡାକୁଛନ୍ତି।" ମୁଁ ଯାଇକି ଦାଦାଙ୍କୁ ପ୍ରଣାମ କଲି। କହିଲେ, "ଏତେ ମନ ଦୁଃଖ କ'ଣ ପାଇଁ?" ମୁଁ କହିଲି, "ଆଜ୍ଞା, ମା ଚାହୁଁଛି ମେଡିକାଲ ଡାକ୍ତର ହେବାକୁ, ଡାକ୍ତର ହେଇପାରୁନି।" କହିଲେ, "ମା ଚାହୁଁଛି ଡାକ୍ତର ହବୁ, ନିଶ୍ଚୟ ହବୁ।" ଏଇ ଆଶୀର୍ବାଦ। ଆଉ ଗୋଟେ କଥା କହିଲେ, ଯେତେବେଳେ ଦେଓଘର ଆସିବୁ ସେତେବେଳେ ଚେଷ୍ଟା କରିବୁ ଆଚାର୍ଯ୍ୟଦେବ ଯଦି ବସିଛନ୍ତି, ଆଚାର୍ଯ୍ୟଦେବଙ୍କ ପାଖରେ କିଛି ସମୟ ବିତେଇବାକୁ। ଆଉ ଗୋଟେ କଥା କହିଥିଲେ, କହିଲେ ଗୁରୁଙ୍କ ଭାଷା ଶିଖେ ନିତେ হয়। ମାନେ ଆମେ ଓଡ଼ିଆ, ଗୁରୁଙ୍କ ଭାଷା ବଙ୍ଗାଳୀ। କହିଲେ ବଙ୍ଗାଳୀ ଶିଖିବାକୁ ପଡ଼ିବ। ମୁଁ ଭାବିଲି ଠିକ କଥା, ଯଦି ବଙ୍ଗଳା ମୁଁ ନ ଶିଖେ ତାହେଲେ ଠାକୁରଙ୍କ ବହିପତ୍ର, ଲିଟରେଚର ତ ଠାକୁର ଯେଉଁ 10,000 ବାଣୀ ଦେଲେ, ଏତେ ବିଭିନ୍ନ ଲିଟରେଚର ଆମେ କିଛି ଜାଣିପାରିବାନି। ତାହେଲେ ଆମେ ଅଇଁଠା ଜ୍ଞାନ ମୁଁ ପଢ଼ିଲି, ଋତିକ ଦାଦା ମାନେ ପଢ଼ିଲେ, ଆପଣଙ୍କ ସାମ୍ନାରେ ଯାହା କହିଲେ ଆପଣ ସେଇଟା ହିଁ ଦେଖିଲେ। ତାହେଲେ ଏଟାରେ ମୋର ନିଜସ୍ୱ କିଛି ଉନ୍ନତି ଖୁବ୍ ବେଶୀ ହେବନି। ମୁଁ ଠାକୁରଙ୍କ କଥାଟା ଡିଷ୍ଟର୍ଟେଡ୍ ୱେରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବି। ମୁଁ ଯଦି ନିଜେ ପଢ଼େ, ନିଜେ ବୁଝେ, ନିଜେ ହୃଦୟଙ୍ଗମ କରେ, ତାହେଲେ ମୁଁ ଲୋକଙ୍କ ପାଖରେ ଠିକ୍ ଭଳିଆ କହିପାରିବି। ଆଜି ମଞ୍ଚରେ ଯେତେ ବିଶିଷ୍ଟ ଲୋକମାନେ ଅଛନ୍ତି, ତାଙ୍କ ପାଖରୁ ମୁଁ ଜୀବନରେ ବହୁ ଶିକ୍ଷା କରିଛି। ଗୁରୁଙ୍କୁ ଧରିବାକୁ କେମିତି ହୁଏ, କ'ଣ କରି ତାଙ୍କ ପାଖକୁ ଆହୁରି ନିକଟତର ହେଇ ହୁଏ। କିଏ ହୟତ ମୋତେ ବାଧା ଦେଇଛି, ସେଇ ବାଧାଟା ପରବର୍ତ୍ତୀ ଅବସ୍ଥାରେ ଦେଖିଛି ସେଟା ଆହୁରି ମୋତେ ତେଜିଆନ କରିଦେଇଛି। ଗୋଟେ ଘଟଣା କହୁଛି। ଆମର ଏଠି ହିମାଂଶୁ ଭାଇ, ବହୁଦିନ ଆଗର କଥା, ହିମାଂଶୁ ଭାଇର ବି ମନେ ନଥିବ। ସେ ଆଚାର୍ଯ୍ୟଦେବଙ୍କର ଜନ୍ମଦିନ, ନାଟ ମଣ୍ଡପରେ ସମସ୍ତେ ଅଛନ୍ତି, ଗେଟ୍ ପାଖରେ ଛିଡ଼ା ହେଇଛି ହିମାଂଶୁ ଭାଇ। ମୋତେ ହିମାଂଶୁ ଭାଇ ଭଲରେ ଜାଣେ, କିନ୍ତୁ ମୋତେ ସେ ଭିତରକୁ ଆଉ ଛାଡ଼ି ଦଉନି। ମୁଁ ଦେଖିଲି, ଆରେ ମୋ ଜୁନିୟର ପିଲାମାନେ ସେମାନେ ଯାଉଛନ୍ତି, ଆଚାର୍ଯ୍ୟଦେବଙ୍କୁ ଗିଫ୍ଟ ଦଉଛନ୍ତି, ଆଚାର୍ଯ୍ୟଦେବଙ୍କ ପାଖରେ ବସୁଛନ୍ତି, ମୋତେ ଛାଡ଼ୁନାହାନ୍ତି ଭିତରକୁ। ମନ ଟିକେ କଷ୍ଟ ହେଲା। ମୁଁ କିନ୍ତୁ ବାହାରେ ଛିଡ଼ା ହେଇଛି। ନା ନା, ମୁଁ ଯଦି ଭିତରକୁ ନଗଲେ ତାଙ୍କର ସ୍ୱସ୍ତି ହୁଏ, ତାହେଲେ ମୁଁ ବାହାରେ ଛିଡ଼ା ହେବା ହିଁ ଭଲ। ଆଉ ଗୋଟେ କଥା ମନରେ ଆସିଲା, ଯେଉଁମାନେ ଭିତରେ ଯାଇଛନ୍ତି ସେମାନେ ତାଙ୍କ ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ପାଇଁ ତାର ଜୀବନ ଢାଳି ଦେଇଛନ୍ତି। ଏଇ ପ୍ରତାପ ଭାଇ, ଏଇ ମାନେ ଯେଉଁମାନେ ଏଠି ଅଛନ୍ତି, ଖୁସି ଭାଇ, ଯେଉଁମାନେ ଅଛନ୍ତି ଯେ ସେମାନେ କେତେ ତାଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି। ମୁଁ ତାଙ୍କ ପାଇଁ କରିଛି କ'ଣ, ତାଙ୍କ ପାଖକୁ ଯିବି, ଏଇ କହିକି ମୁଁ ବାହାରେ ଛିଡ଼ା ହେଇଛି। ହଠାତ୍ ସଞ୍ଜୀବ ଦା ନଜର ପଡ଼ିଲା, ଆଶୁଦା ନଜର ପଡ଼ିଲା, ପୂଜନ ବିଙ୍କି ଦା ସେଠି ଥିଲେ। ବିଙ୍କି ଦା ଦେଖିଲେ ମୁଁ ବାହାରେ ଛିଡ଼ା ହେଇଛି, କହିଲେ ଏ ଡାକ୍ତରକୁ ଭିତରକୁ ପଠା। ତାପରେ ମୁଁ ଯାଇ ଭିତରେ ବସିଲି। କହିବାର ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଆମର ଏକମାତ୍ର ଜୀବନର ଉଦ୍ଦେଶ୍ୟ ହେବା କଥା ଯେ ঈশ্বরের কুকুর তুমি নিষ্ঠায় শিকল গলায় পরা, ডাকলে তুমি কাছে এসো, ନହେଲେ তুমি দূরে খাড়া। ଯେ ଆମେ ତାଙ୍କ ପାଇଁ ସେବା କରିବା ପାଇଁ ଆମର ମନ ଅନ୍ତର ଦେଇ ସବୁ ସମୟ ଆମେ ରେଡି ଥିବୁ। ଯେତେବେଳେ ସେ ଆମ ପାଖକୁ ଡାକିବେ ସେତେବେଳେ ଆମେ ଯିବା ପାଇଁ ରେଡି ଥିବୁ। ଯଦି ଆମକୁ ସେ ପାଖକୁ ନ ଡାକନ୍ତି ତାହେଲେ ଆମେ ଚୁପଚାପ ଛିଡ଼ା ହେଇଥିବୁ।
ତାପରେ 1999 ମସିହା କି 2000 ମସିହାର କଥା, ସଦ୍ୟ ବୈରାଗୀ ଭାଇ ଆମ ମୋତେ ନେଇଛନ୍ତି। ଆଚାର୍ଯ୍ୟ ଦେବ ଲନ୍ରେ ଶୋଇଛନ୍ତି। କହିଲେ, ଆଜ୍ଞା, ମେଡିକାଲ କଲେଜରେ ପଢୁଛି, ଖୁବ୍ ଭକ୍ତ। ଆଚାର୍ଯ୍ୟ ଦେବ ଶୋଇଥିଲେ, କହିଲେ, ମୁଁ ତାକୁ ଭଲରେ ଚିହ୍ନେ। ମୁଁ କହିଲି, ଆଚ୍ଛା, ଆଚାର୍ଯ୍ୟ ମୋତେ କେମିତି ଚିହ୍ନନ୍ତି? ଆଚାର୍ଯ୍ୟ କାହିଁ ମୋତେ କେବେ କିଛି କହିନାହାନ୍ତି। ମୁଁ ଯେତେବେଳେ ନାଟମଣ୍ଡପରେ ବସେ, ବାବା ଯେହେତୁ କହିଛନ୍ତି, ନାଟମଣ୍ଡପରେ ବସେ, ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି। ଆମର ଯେଉଁ ଡାକ୍ତର ବନ୍ଧୁମାନେ, ତାଙ୍କ ସାଙ୍ଗରେ ବହୁତ କଥା ହୁଅନ୍ତି, କିନ୍ତୁ ମୋ ସାଙ୍ଗରେ କିଛି କଥା ହୁଅନ୍ତିନି। ମୁଁ କହିଲି, ଆଜ୍ଞା, ଡାକ୍ତରୀ ପାଇଗଲି। କହିଲେ, ଖୁବ୍ ଭଲ, ଆଶୀର୍ବାଦ। ତାପରେ ଯେତେବେଳେ ଡାକ୍ତରୀ ପାଇଲେ କଥା, ସଦାଚାର କଥା ବିଷୟ ଥିଲା, ମୁଁ ପୂଜନୀୟ ବାବାଦାଙ୍କୁ ନିବେଦନ କଲି। ବୋଲେ, ଆଜ୍ଞା, ମେଡିକାଲ ପାଇଗଲି। ମୁଁ ଶୁଣିଥିଲି ଶ୍ରୀ ଶ୍ରୀ ବରଦା କାହାକୁ ଜଣେ ମିଲିଟାରୀ ବାଲାକୁ ଆଶୀର୍ବାଦ କରିଥିଲେ ଯେ ଯଦି କିଛି ଖାଇବାକୁ ନ ପାଇବୁ, ତାହେଲେ ପିଆଜ ଡାଲିରୁ ପିଆଜ କାଢ଼ିକି ଖାଇଦେବୁ। ମୁଁ ସେଇ ଆଶାରେ ଯାଇକି ବାବାଦାଙ୍କୁ ନିବେଦନ କଲି, ଆଜ୍ଞା, ମୋତେ ଯଦି ଟିକେ ଆଶୀର୍ବାଦ କରନ୍ତେ, ମେଡିକାଲ ପାଇଲି, କେମିତି କ'ଣ ସେଠି ବଞ୍ଚିବି, କେମିତି କ'ଣ ସେଠି ଚଳିବି, ଖାଇବା ପିଇବା। ବାବା କହିଲେ, ଶୁଣ, କହିଲେ, ମୋ କକା 4 ବର୍ଷ ଇଞ୍ଜିନିୟରିଂ ପଢିଥିଲେ। ସେ 4 ବର୍ଷ ଇଞ୍ଜିନିୟରିଂ ସେ ସୁଧୁ ଲୁଣ ଭାତ ଖାଇକି ପଢିଛନ୍ତି। କହିଲେ, ଜୀବନ ଗଲେ ବି, ଜୀବନ ଗଲେ ଭଲ, କିନ୍ତୁ ଆଦର୍ଶ ତ୍ୟାଗ କରା ଭଲ ନୁହଁ। ମନେ ରଖିବେ ଏଇ ଜୀବନରେ ଏଇ କଥାଟା, ଜୀବନରେ କେବେ ବି ଆଦର୍ଶଙ୍କୁ ଛାଡ଼ିବୁ ନାହିଁ। ସେଇ କଥାଟା ମୁଁ ଧରି କଟକ ଆସିଲି। ତାପରେ କଟକ ଆସିଲି, ଦେଖିଲି ଠାକୁରଙ୍କ ଦୟାରୁ ପ୍ରମୋଦ ଶତପଥୀ ଭାଇ, ସେ ସଦ୍ୟ କୃଷ୍ଣଚନ୍ଦ୍ର ଜେନା, ତାଙ୍କ ଘରେ ମୋତେ ରହିବାର ବ୍ୟବସ୍ଥା, ଜଷ୍ଟ ଆମ ମେଡିକାଲ କଲେଜର ପଛପଟେ ତାଙ୍କ ଘର, ସେଠି ରହିବା ଖାଇବା ସମସ୍ତ ବ୍ୟବସ୍ଥା ସେଠି କରିଦେଇଛନ୍ତି। ତାପରେ ମୋର 7 ବର୍ଷ କେମିତି କଟିଗଲା ମୁଁ ବି ଜାଣିନି। ଖୁବ୍ ସୁନ୍ଦର ଭାବରେ ମେଡିକାଲ କଲେଜରେ ମୋ ଜୀବନ କଟିଲା। ଏଇ ଯେ ଆମେ ତାଙ୍କ ପାଖକୁ ବାରମ୍ବାର ଆସିଲୁ, ତାପରେ ସେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ସାନ୍ନିଧ୍ୟ ପାଇବାକୁ ମନଟା ଯେନ ଆଉଟ ପାଉଟ ମୋର ହଉଥାଏ, କେମିତି ସେ ମୋତେ କହିବେ। ତାପରେ ମୁଁ ଏମଡି ପାଇଁ ଚାନ୍ସ ପାଇଗଲି, ଖୁବ୍ ଭଲ। ଏମଡି ପରୀକ୍ଷା ପାସ୍ କରିକି ଯେତେବେଳେ ଆଚାର୍ଯ୍ୟଦେବ ଶ୍ରୀ ଦାଦା ପୁର ସପରିବାର ଶିଲଂରେ ଥାଆନ୍ତି, ଶିଲଂ ଗଲି। ଶିଲଂ ଯାଇ ପ୍ରଣାମ କରିଛି ପର୍ଯ୍ୟନ୍ତ ବାବା ଦାଦା କହୁଛନ୍ତି, ହେମନ୍ତ ଏମଡି ପେଡିଆଟ୍ରିକ୍ ପାସ୍ କରିକି ଆସିଛି। ଶ୍ରୀ ଶ୍ରୀ ଦାଦା ସେତେବେଳେ ଖୁବ୍ ବ୍ୟସ୍ତ ହେଇ କହୁଛନ୍ତି, ଏଇ ଦେଖିଲୁ, ମୋ ନାତି ନାତୁଣୀଙ୍କର ଖୁବ୍ ଶରୀର ଖରାପ, ଏଇଠି ଯେ ଯେତେ ଡାକ୍ତର ଅଛନ୍ତି ସମସ୍ତଙ୍କୁ ଦେଖେଇଲୁ, କାହିଁ ଠିକ ହଉନି, ତୁ ଟିକେ ଦେଖ। ସେତେବେଳେ ଅନ୍ତିକ ବାବୁ, ପୂଜନୀୟ ବାବା ଦାଦାଙ୍କର ଛୋଟ ପୁଅ, ଆଉ ଅୟନାମା ଶ୍ରୀ ଶ୍ରୀପାଦାଙ୍କର ଛୋଟ ଝିଅ, ତାଙ୍କର ଖୁବ୍ ଜ୍ୱର, ସବୁ ଡାକ୍ତର ଦେଖେଇଛନ୍ତି, ଫେଲ୍ ମାରିଛନ୍ତି। ଶ୍ରୀ ଶ୍ରୀ ଦାଦା ଖୁବ୍ ବ୍ୟତିବ୍ୟସ୍ତ। ତାପରେ ମୁଁ ଯାଇ ତାଙ୍କୁ ଟିକେ ଦେଖିଲି, ଔଷଧପତ୍ର ଯାହା ଲେଖିଲି ଔଷଧପତ୍ର ସେମାନେ ଖାଇଲେ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ରାତିରେ ସଞ୍ଜୀବ ଦା ବସିଛନ୍ତି ସେଠି ନାଟ ମଣ୍ଡପରେ, ମୁଁ, ଡକ୍ଟର ସୁଧା, ଆମେ 2 3 ଜଣ ଅଛୁ। ହଠାତ୍ ଶ୍ରୀ ଶ୍ରୀ ଦାଦାଙ୍କୁ।